Good morning, friends. This is Basudev Panda. Welcome to Master English. ହେଲେ ଆଲୋଚନା କରିବା ଆଉ ଗୋଟେ ୟୁନିଟ୍, ଆମର ଯେଉଁ ଇତିହାସ ଅଛି, ଭାରତ ଇତିହାସର କିଛି ବଛା ବଛା MCQ ପ୍ରଶ୍ନ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ। ତ ଏଇଟା ଫର୍ଷ୍ଟ ଚାପ୍ଟରର, ଆମର ଯେଉଁ ହିଷ୍ଟ୍ରିର ଫର୍ଷ୍ଟ ଚାପ୍ଟରର ଲାଷ୍ଟ ୟୁନିଟ୍। ଆମେ ଅଲରେଡ଼ି ତିନିଟା ୟୁନିଟ୍ ଦେଖିସାରିଛେ। ଲାଷ୍ଟ ୟୁନିଟ୍ର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ଓକେ, ତ ଆମେ ସମସ୍ତେ ଜାଣିଥିବା ୟୁନିଟ୍ ହେଉଛି କ'ଣ? ଭାରତୀୟ ଇତିହାସର ଉପାଦାନ, ନାଇଁ? ଭାରତ ଇତିହାସର ଉପାଦାନ। ତ ଯିବା ସିଧା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ? କେଉଁ ବଡ଼ଲାଟଙ୍କ ସମୟରେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସ୍ଥାପିତ ହୋଇଥିଲା? ଅପସନ୍ ଗୁଡ଼ିକ ଲର୍ଡ଼ କର୍ଜନ, ଲର୍ଡ଼ ବେଣ୍ଟିଂ, ଲର୍ଡ଼ ରିପନ, ଲର୍ଡ଼ ଡଫରିନ୍। ତାହେଲେ ଠିକ୍ ଉତ୍ତର ହେଉଛି ପିଲେ ଲର୍ଡ଼ କର୍ଜନ। ଅପସନ୍ ଆଇଟା ହେଉଛି ଠିକ୍ ଉତ୍ତର। ଦୁଇ ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା ଡ୍ୟାସ୍। ଧର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ, ବୈଦେଶିକ ବିବରଣୀ, ପ୍ରତ୍ନତାତ୍ତ୍ୱିକ ଉପାଦାନ। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ଠିକ୍ ଉତ୍ତର ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ପରବର୍ତ୍ତୀ ପ୍ରଶ୍ନ, ଏପିଗ୍ରାଫର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ପ୍ରାଚୀନ ମୁଦ୍ରାର ଅନୁଧ୍ୟାନ, ଶିଳାଲେଖ ଅନୁଧ୍ୟାନ, ସାହିତ୍ୟ କୃତିର ଅନୁଧ୍ୟାନ, ପ୍ରାଚୀନ ଭଗ୍ନାବଶେଷର ଅନୁଧ୍ୟାନ। ତିନି ନମ୍ବର ପ୍ରଶ୍ନ। ତିନି ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ ପିଲେ? ଏପିଗ୍ରାଫର ଅର୍ଥ ହେଉଛି ଶିଳାଲେଖ ଅନୁଧ୍ୟାନ। ତ ଆଇଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ଏପିଗ୍ରାଫି, ଅଭିଲେଖାଗାରୀୟ ଉପାଦାନ, ମୁଦ୍ରା ତତ୍ତ୍ୱ, ପ୍ରାଚୀନ କାଳର ଅବଶେଷର ଅଧ୍ୟୟନ। ଚାରି ନମ୍ବର ପ୍ରଶ୍ନ। ଚାରି ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରା ତତ୍ତ୍ୱ। ଆଇଟା ହେଉଛି ଠିକ୍ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ଅପସନ୍ ଏ ମୌର୍ଯ୍ୟ ଯୁଗର ଛାପା ମୁଦ୍ରା, ଗୁପ୍ତ ଯୁଗର ମୁଦ୍ରା, କୁଷାଣ ଯୁଗର ମୁଦ୍ରା, ଇଣ୍ଡୋ ଗ୍ରୀକ୍ ମୁଦ୍ରା। ପାଞ୍ଚ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମୌର୍ଯ୍ୟ ଯୁଗର ଛାପା ମୁଦ୍ରାକୁ ପ୍ରାଚୀନତମ ମୁଦ୍ରା ରୂପେ ଗ୍ରହଣ କରାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଧଉଳି ପାହାଡ଼, ଉଦୟଗିରି, ଲଳିତଗିରି, ଶିଶୁପାଳ ଗଡ଼। ଛଅ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଉଦୟଗିରିଠାରେ ଅବସ୍ଥିତ। ଏଇଟା ହେଉଛି ଠିକ୍ ଉତ୍ତର। ସାତ ନମ୍ବର ପ୍ରଶ୍ନ, କେଉଁ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ? ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ସାତ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ଆଇଭିଟା ହେଉଛି ଠିକ୍ ଉତ୍ତର। ଆଠ ନମ୍ବର ପ୍ରଶ୍ନ, ପ୍ରୟାଗ ପ୍ରଶସ୍ତି କିଏ ରଚନା କରିଥିଲେ? ଅପସନ୍ ଗୁଡ଼ିକ ହେଲା ହରିସେନ, ହର୍ଷବର୍ଦ୍ଧନ, କାଳିଦାସ, ସମୁଦ୍ର ଗୁପ୍ତ। ଆଠ ନମ୍ବର ପ୍ରଶ୍ନ, ପ୍ରୟାଗ ପ୍ରଶସ୍ତିର ରଚୟିତା ହେଉଛନ୍ତି ପିଲେ ହରିସେନ। ଆଇଟା ହେଉଛି ଠିକ୍ ଉତ୍ତର। ନଅ ନମ୍ବର ପ୍ରଶ୍ନ। ନଅ ନମ୍ବର ପ୍ରଶ୍ନଟି କ'ଣ ପିଲେ? ନଅ ନମ୍ବର ପ୍ରଶ୍ନ ହେଲା, ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ଅପସନ୍ ଏ ଐହୋଲ ପ୍ରଶସ୍ତି, ବି ପ୍ରୟାଗ ପ୍ରଶସ୍ତି, ସି ନାସିକ ପ୍ରଶସ୍ତି, ଡି ହେଲା ହାତୀଗୁମ୍ଫା ଶିଳାଲେଖ। ନଅ ନମ୍ବର ପ୍ରଶ୍ନ। ନଅ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ ଗୌତମ ପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ ସମ୍ପର୍କରେ ନାସିକ ପ୍ରଶସ୍ତିରୁ ଆମକୁ ସୂଚନା ମିଳିଥାଏ। ଟ୍ରିପଲ୍ ଆଇଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ପୁଲକେଶୀଙ୍କ ଗୁଣଗାନ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ଅପସନ୍ ଏ ଲମ୍ବିନୀ ଅଭିଲେଖ, ବି ଜଉଗଡ଼ ଅଭିଲେଖ, ସି ମଧୁବନ ଆଜ୍ଞାପତ୍ର, ଡି ହେଲା ଐହୋଲ ପ୍ରଶସ୍ତି। 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ ହେବ ପିଲେ? ଐହୋଲ ପ୍ରଶସ୍ତି। ଆଇଭିଟା ହେଉଛି ପିଲେ ଠିକ୍ ଉତ୍ତର। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, କେଉଁଥିରୁ ସମ୍ରାଟ ଅଶୋକଙ୍କ ଗୁଣଗାନ ସମ୍ପର୍କରେ ଜଣା ପଡ଼ିଥାଏ? ଅପସନ୍ ଗୁଡ଼ିକ ଦେଖିବା ପିଲେ। ଅପସନ୍ ଗୁଡ଼ିକ ହେଉଛି ଲୁମ୍ବିନୀ ଅଭିଲେଖ, ହାତୀଗୁମ୍ଫା ଅଭିଲେଖ, ନାଳନ୍ଦା ତାମ୍ରପତ୍ର ଆଉ ଅଫସର୍ଟ ଅଭିଲେଖ। ତ ଠିକ୍ ଉତ୍ତର କ'ଣ ହେବ ପିଲେ 11 ନମ୍ବର ପ୍ରଶ୍ନର? 11 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଲୁମ୍ବିନୀ ଅଭିଲେଖ। ହଁ, ଆଇଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, ଗିର୍ନାର ପ୍ରସ୍ତର ଅଭିଲେଖରୁ କେଉଁ ଶାସକଙ୍କ ସମ୍ପର୍କରେ ଜଣାପଡ଼ିଥାଏ? Option A Kharavela, option B Ashoka, option C Harsha, option D ହେଲା ରୁଦ୍ର ଦାମନ। 12 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର କ'ଣ ହେବ ପିଲେ? ଠିକ୍ ଉତ୍ତର ହେଉଛି ରୁଦ୍ର ଦାମନ। 13 ନମ୍ବର ପ୍ରଶ୍ନ, ଅଫସର୍ଟ ଅଭିଲେଖରୁ କାହା ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିଥାଏ? Option I Samudragupta, B Kanishka, C ଦ୍ୱିତୀୟ ପୁଲକେଶୀ, ଡି ହେଲା ଆଦିତ୍ୟ ସେନ। କେତେ ନମ୍ବର ପ୍ରଶ୍ନ? 13 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଆଦିତ୍ୟ ସେନ। ଆଇଭିଟା ହେଉଛି ପିଲେ ଠିକ୍ ଉତ୍ତର। ଯିବା 14 ନମ୍ବର ପ୍ରଶ୍ନ ପାଖକୁ ପିଲେ। 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନଟି କ'ଣ? 14 ନମ୍ବର ପ୍ରଶ୍ନଟି ହେଲା ଯେ କେଉଁ ଶାସକ ନୂତନ ମୁଦ୍ରାନୀତି ପ୍ରଣୟନ କରିଥିଲେ? Option A Alauddin Khilji, B Mohammad bin Tughlaq, C Iltutmish, D ହେଲା କୁତୁବୁଦ୍ଦିନ ଆଇବାକ। 14 ନମ୍ବର ପ୍ରଶ୍ନ ପିଲେ। 14 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ମହମ୍ମଦ ବିନ୍ ତୁଗଲକ, I. 15 number ପ୍ରଶ୍ନ, ବୟଣାର ସଞ୍ଚିତ ମୁଦ୍ରା କେଉଁ ଯୁଗର ବାଣିଜ୍ୟିକ ଅବନତି ଉପରେ ବିଶେଷ ଆଲୋକପାତ କରିଥାଏ? ଅପସନ୍ ଏ ମୌର୍ଯ୍ୟ ଯୁଗ, ଅପସନ୍ ବି ଗୁପ୍ତ ଯୁଗ, ଅପସନ୍ ସି କୁଷାଣ ଯୁଗ, ଅପସନ୍ ଡି ହେଲା ଶୁଙ୍ଗ ଯୁଗ। 15 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ଗୁପ୍ତ ଯୁଗ, ଅପସନ୍ ବି। 16 ନମ୍ବର ପ୍ରଶ୍ନ, କେଉଁ ପଦ୍ଧତିରୁ ଅତୀତର ମଣିଷମାନେ ବ୍ୟବହାର କରୁଥିବା ଖାଦ୍ୟଶସ୍ୟ ଏବଂ ଖାଦ୍ୟ ପଦାର୍ଥ ସମ୍ପର୍କରେ ଜାଣି ହୋଇଥାଏ? ଅପସନ୍ ଏ ପରାଗ ବିଶ୍ଳେଷଣ, ବି ଦୂର ସମ୍ବେଦୀ, ସି ସାମୁଦ୍ରିକ ପ୍ରତ୍ନତତ୍ତ୍ୱ, ଡି ହେଲା ଆକାଶ ମାର୍ଗର ଫଟୋଚିତ୍ର। 16 ନମ୍ବର ପ୍ରଶ୍ନ ପିଲେ, 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପରାଗ ବିଶ୍ଳେଷଣ ପଦ୍ଧତି, ଅପସନ୍ I. ଯିବା 17 ନମ୍ବର ପ୍ରଶ୍ନ ପାଖକୁ। 17 ନମ୍ବର ପ୍ରଶ୍ନଟି କ'ଣ? ଭାରହୁତ ଏବଂ ସାଞ୍ଚିର ସ୍ଥାପତ୍ୟ କେଉଁ ସମୟର କଳା ଓ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ? Option A Kushan, option B Shunga, option C ହେଲା ସାତବାହନ, ଅପସନ୍ ଡି ହେଲା ମୌର୍ଯ୍ୟ। 17 ନମ୍ବର ପ୍ରଶ୍ନ, 17 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ୟେସ୍ ଶୃଙ୍ଗ, ଅପସନ୍ ବି। 18 ନମ୍ବର ପ୍ରଶ୍ନ, କେଉଁ ଯୁଗରେ ସର୍ବପ୍ରଥମେ ପ୍ରସ୍ତର ଖୋଦିତ ହୋଇ କଳା ଓ ସ୍ଥାପତ୍ୟର ବିକାଶ ହୋଇଥିଲା? Option A Maurya, option B Gupta, option C Satavahana, option D ହେଲା କୁଷାଣ। କେତେ ନମ୍ବର ପ୍ରଶ୍ନ? 18 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ମୌର୍ଯ୍ୟ, ଅପସନ୍ I. ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ପ୍ରଶ୍ନ, ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? Option A Jhansi, option B Deogarh, option C Mathura, option D ହେଲା ସାରନାଥ। 19 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବୋଲେ ଦେଓଗଡ଼, ଅପସନ୍ I. ପରବର୍ତ୍ତୀ ପ୍ରଶ୍ନ ଦେଖିବା, 20 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଆମମାନଙ୍କ ପାଇଁ ଅଛି। ମମଲ୍ଲପୁରମ ଠାରେ ପ୍ରସ୍ତର କଟାଯାଇ ନିର୍ମିତ ହୋଇଥିବା ମନ୍ଦିର କେଉଁ ରାଜବଂଶର ଶ୍ରେଷ୍ଠ ନିଦର୍ଶନ? ଅପସନ୍ ଗୁଡ଼ିକ ହେଲା ପଲ୍ଲବ, ଚୋଳ, ପାଣ୍ଡ୍ୟ, ଚେର। 20 ନମ୍ବର ପ୍ରଶ୍ନ, 20 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ପିଲେ ପଲ୍ଲବ, ଅପସନ୍ I. 21 number ପ୍ରଶ୍ନ, ତାଞ୍ଜୋରର ସ୍ଥାପତ୍ୟ କେଉଁ ସଂସ୍କୃତିର ପ୍ରକୃଷ୍ଟ ଉଦାହରଣ? Option A Chola, option B Pandya, option C Hoysala, option D ହେଲା ଚେର। 21 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ କ'ଣ ପିଲେ? ଚୋଳ। 22 ନମ୍ବର ପ୍ରଶ୍ନ ଦେଖିବା। 22 ନମ୍ବର ପ୍ରଶ୍ନ, କେଉଁଟି ପ୍ରାଚୀନ ବେଦ ଅଟେ? Option A Rig, option B Sama, option C Yajur, option D ହେଲା ଅଥର୍ବ। ତାହେଲେ ପ୍ରାଚୀନ ବେଦଟିର ନାମ କ'ଣ ପିଲେ? ଋଗ୍ବେଦ, ଅପସନ୍ I ହେଉଛି ଠିକ୍ ଉତ୍ତର 22 ନମ୍ବର ପ୍ରଶ୍ନର। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। କିଏ ରାମାୟଣ ରଚନା କରିଥିଲେ? ପ୍ରଶ୍ନଟି କ'ଣ? କିଏ ରାମାୟଣର ରଚନା କରିଥିଲେ? ଅପସନ୍ ଏ ବ୍ୟାସଦେବ, ବାଲ୍ମୀକି, କାଳିଦାସ, ବରାହମିହିର। ବହୁତ ସହଜିଆ ପ୍ରଶ୍ନ, ଆମେ ସମସ୍ତେ ଜାଣିଛେ ଯେ ବାଲ୍ମୀକି ରାମାୟଣ ରଚନା କରିଥିଲେ। ଠିକ୍ ଉତ୍ତର ହେଉଛି ବାଲ୍ମୀକି। 24 ନମ୍ବର ପ୍ରଶ୍ନ, ମହାଭାରତ କିଏ ରଚନା କରିଥିଲେ? ବରରୁଚି, ବାଲ୍ମୀକି, ବ୍ୟାସଦେବ, ବିଶାଖାଦତ୍ତ। 24 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମହାଭାରତର ରଚୟିତା, ପ୍ରକୃତ ରଚୟିତା ହେଉଛନ୍ତି ପିଲେ ବ୍ୟାସଦେବ। 25 ନମ୍ବର ପ୍ରଶ୍ନ, ସୂତ୍ରପିଟକ କେଉଁ ଧର୍ମ ଉପସର୍ଗ ସରି ସୂତ୍ରପିଟକ କେଉଁ ଧର୍ମ ଉପରେ ବିଶେଷ ସବିଶେଷ ଆଲୋଚନା କରିଥାଏ? ବୌଦ୍ଧ ଧର୍ମ, ଜୈନ ଧର୍ମ, ଶାକ୍ତ ଧର୍ମ, ଶୈବ ଧର୍ମ। 25 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ବୌଦ୍ଧ ଧର୍ମ। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ପ୍ରଶ୍ନ, କିଏ ଅର୍ଥଶାସ୍ତ୍ର ରଚନା କରିଥିଲେ? Option A Valmiki, option B Aryabhata, option C Kautilya, option D ହେଲା ସୁଶ୍ରୁତ। 26 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ରର ରଚୟିତା କିଏ? ଠିକ୍ ଉତ୍ତର ହେବ ପିଲେ କୌଟିଲ୍ୟ। ସମସ୍ତେ ଶୁଣିଥିବା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ବୋଲି କୁହାଯାଏ। 27 ନମ୍ବର ପ୍ରଶ୍ନ, କାହା ଦ୍ୱାରା ରଚିତ ନୀତିସାର ଗୁପ୍ତଯୁଗୀୟ ଶାସନ ବ୍ୟବସ୍ଥାର ପ୍ରବକ୍ତା ଥିଲା? Option A Kamandaka, option B Katyayani, option C Brahmagupta, option D ହେଲା ବରାହ ମିହିର। 27 ନମ୍ବର ପ୍ରଶ୍ନ, 27 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ କାମନ୍ଦକ, ଅପସନ୍ I. 28 number ପ୍ରଶ୍ନ, କିଏ ଅଷ୍ଟାଧ୍ୟାୟୀ ରଚନା କରିଥିଲେ? Option A Kautilya, option B Brahmagupta, option C Patanjali, option D ହେଲା ପାଣିନି। 28 ନମ୍ବର ପ୍ରଶ୍ନ, 28 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ ଅଷ୍ଟାଧ୍ୟାୟୀ ପୁସ୍ତକ ରଚୟିତା ହେଉଛନ୍ତି ପାଣିନି। ଆଇଭିଟା ହେଉଛି ଠିକ୍ ଉତ୍ତର। 29 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। କିଏ ମହାଭାଷ୍ୟର ରଚୟିତା ଅଟନ୍ତି? Option A Katyayani, option B Kamandaka, option C ହେଲା ପତଞ୍ଜଳି, ଅପସନ୍ ଡି ହେଲା କୌଟିଲ୍ୟ। 29 ନମ୍ବର ପ୍ରଶ୍ନ, 29 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପାତଞ୍ଜଳି, ଅପସନ୍ ଟ୍ରିପଲ୍ I. 30 number ପ୍ରଶ୍ନ, ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? କାଳିଦାସ, ବରାହମିହିର, ଭାସ, ବିଶାଖା ଦତ୍ତ। ଏଗୁଡ଼ିକ ହେଲା ଅପସନ୍। ତାହେଲେ ମୁଦ୍ରା ରାକ୍ଷସ ରଚୟିତା ହେଉଛନ୍ତି ପିଲେ ବିଶାଖା ଦତ୍ତ, ଆଇଭିଟା ହେଉଛି ଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ, ଦେବୀ ଚନ୍ଦ୍ରଗୁପ୍ତ ନାଟକ କିଏ ରଚନା କରିଥିଲେ? Option A Bishakha Dutt, B Kalidas, C Varahamihira, D ହେଲା ଶୂଦ୍ରକ। 31 ନମ୍ବର ପ୍ରଶ୍ନ, 31 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ, ଦେବୀଚନ୍ଦ୍ର ଗୁପ୍ତମ ନାଟକର ରଚୟିତା ବି ହେଉଛନ୍ତି ବିଶାଖା ଦତ୍ତ। ଆଇଟା ହେଉଛି ଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନ, ବିକ୍ରମାର୍କ ଚରିତ ପୁସ୍ତକ କିଏ ରଚନା କରିଥିଲେ? ସନ୍ଧ୍ୟାକର ନନ୍ଦୀ, ବିଲ୍ହଣ, ଚାନ୍ଦ ବରଦାଇ, ଡି ହେଲା କହ୍ଲଣ। 32 ନମ୍ବର ପ୍ରଶ୍ନ, ବିକ୍ରମାର୍କ ଚରିତ ପୁସ୍ତକ ରଚୟିତା ହେଉଛନ୍ତି କିଏ ପିଲେ? ବିଲ୍ହଣ। ଅପସନ୍ I ହେଉଛି ଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ, ରାମଚରିତ ପୁସ୍ତକ କିଏ ରଚନା କରିଥିଲେ? Option A Kalhana, option B Charak, option C Sandhyakar Nandi, option D ହେଲା ହରିସେନ। 33 ନମ୍ବର ପ୍ରଶ୍ନ, ତ ରାମଚରିତ ପୁସ୍ତକ କିଏ ରଚନା କରିଥିଲେ? ଠିକ୍ ଉତ୍ତର ହେଉଛି ସନ୍ଧ୍ୟାକର ନନ୍ଦୀ, ଅପସନ୍ ଟ୍ରିପଲ୍ I. 34 number ପ୍ରଶ୍ନ, କବି ଚାନ୍ଦ ବରଦାଇ କ'ଣ ରଚନା କରିଥିଲେ? ପୃଥ୍ୱୀରାଜ ରାସୋ, ରାମଚରିତ, ବିକ୍ରମାର୍କ ଚରିତ, ଅଷ୍ଟାଧ୍ୟାୟୀ। ଏଇ ଚାରିଟା ହେଉଛି ଅପସନ୍। 34 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର, ଚାନ୍ଦ ବରଦାଇଙ୍କ ରଚିତ ପୁସ୍ତକର ନାଁ ହେଉଛି ପିଲେ ପୃଥ୍ୱୀରାଜ ରାସୋ। ଶେଷ ପ୍ରଶ୍ନ, ଏଇ ୟୁନିଟ୍ର ଶେଷ ପ୍ରଶ୍ନଟି ହେଉଛି, ରାଜତରଙ୍ଗିଣୀର ରଚୟିତା କିଏ? ପତଞ୍ଜଳି, କହ୍ଲଣ, ବିଷ୍ଣୁ ଶର୍ମା, ପାଣିନି। ଚାରୋଟି ଅପସନ୍ ଭିତରୁ ଠିକ୍ ଅପସନ୍ ହେଉଛି 35 ନମ୍ବର ପ୍ରଶ୍ନର ପିଲେ କହ୍ଲଣ। ରାଜତରଙ୍ଗିଣୀର ରଚୟିତା ହେଉଛନ୍ତି କହ୍ଲଣ। ତ ପିଲେ, ଇଏ ଥିଲା କିଛି ସିଲେକ୍ସନ୍ ପ୍ରଶ୍ନ ପ୍ରଥମ ୟୁନିଟ୍ର। ଚାରିଟା ଭିଡ଼ିଓରେ ଆମେ ସାରିଦେଲେ। ଆମେ ଯିବା ପରବର୍ତ୍ତୀ କ୍ଲାସ୍ରେ ଦ୍ୱିତୀୟ ୟୁନିଟ୍ର ସିଲେକ୍ସନ୍ ପ୍ରଶ୍ନ ସବୁ ଆଲୋଚନା କରିବା। See you there, stay Master of English.